ଜି ଉଦୟଗିରି ବ୍ଲକ ଅଧ୍ୟକ୍ଷ ଏବଂ ସ୍ଥାନୀୟ ବିଡିଓଙ୍କ ମଧ୍ୟରେ ଚାଲିଥିବା ଦୀର୍ଘ ଦିନର ମତାନ୍ତର ଏବେ ଉଗ୍ର ରୂପ ନେଇଛି।
ଉଦୟଗିରି ବ୍ଲକର ଅଧ୍ୟକ୍ଷା ସୁଷମା ପ୍ରଧାନ ଆଉ ଜି ଉଦୟଗିରି ବ୍ଲକ ବିଡ଼ିଓଙ୍କର ଆଶିଷ କୁମାର ତ୍ରିପାଠୀ, ତାଙ୍କ ନାଁରେ ମୁଁ ଅଭିଯୋଗ କରୁଛି। କାହିଁକି ନା 9 ମାସ କାଳ ପର୍ଯ୍ୟନ୍ତ ମୋର କୌଣସି ଅଧିକାର ରହିଲା ନାହିଁ ଚେୟାରମ୍ୟାନଙ୍କର। ସେଇଥିପାଇଁ ମୁଁ ତାଙ୍କୁ ବଦଳି କରିବା ପାଇଁ ଚାହୁଁଛି।
ଏହି କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବିଡିଓ ଆଶିଷ ତ୍ରିପାଠୀ ବ୍ଲକ ଚେୟାରମ୍ୟାନ୍ ସୁଷମା ପ୍ରଧାନଙ୍କୁ ଦୀର୍ଘ 9 ମାସ ଧରି ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଶେଷରେ ଏପରି ପରିସ୍ଥିତି ହୋଇଛି, ବ୍ଲକ ଅଧ୍ୟକ୍ଷ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରି ତୀବ୍ର ଅସନ୍ତୋଷ ଜାହିର ପ୍ରକାଶ କରିଛନ୍ତି।
ଅଧ୍ୟକ୍ଷର ଦାୟିତ୍ୱ କ'ଣ ସେଇଟା ପଚାରିଲେ ବିଡ଼ିଓ କହୁଛନ୍ତି ସେଇଟା ଆପଣଙ୍କର ଚେୟାରମ୍ୟାନର କାଉଣ୍ଟର ସାଇନ୍ କରିବ, ଆଉ କାମ ଯାହା ହେଇଛି ଭଲ କି ଖରାପ ସେଇଟା ସେଇ ହିସାବରେ ସେ ଲେଖିବେ। ଆଉ ସେଇ କାମ କିଏ କରୁଛି କ'ଣ ପଚାରିଲେ କହୁଛନ୍ତି ସେଇଟା ସରପଞ୍ଚ, ସମିତି ସଭ୍ୟ ସେମାନେ ବୁଝିବେ, ଆଉ ମୋତେ ନ ଜଣେଇକି ସେମାନଙ୍କ କାମ ଗୁଡ଼ାକ ଦିଆହେଉଛି। ଆଉ ଯେଉଁ କାର୍ଯ୍ୟ ଖସଡ଼ା ତିଆରି କରାହେଉଛି ସେଇଟା ମଧ୍ୟ ମୁଁ ଜାଣିପାରୁନି, କି ଯେଉଁଟା ଆସୁଛି ସେଇଟା ମଧ୍ୟ ମୁଁ ଜାଣିପାରୁନାହିଁ।
ଦୀର୍ଘ ଦିନ ଧରି ବିଡିଓ ଆଶିଷ ତ୍ରିପାଠୀ ବ୍ଲକ ଚେୟାରମ୍ୟାନଙ୍କୁ ଅଣଦେଖା କରିବା ସହ ହଇରାଣ କରୁଥିବା ସେ କହିଛନ୍ତି। ଏମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ସମ୍ମାନ ଦେଉଥିବା ବେଳେ ବିଡିଓ ତାଙ୍କୁ ଅସମ୍ମାନ କରୁଥିବା କହିଛନ୍ତି।
ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଯେଉଁ ମହିଳାମାନଙ୍କୁ ମୁଖ୍ୟ ପ୍ରାଇଭେଟ୍ ଦେଉଛନ୍ତି, କିନ୍ତୁ ଆମେ ଯେହେତୁ ପ୍ରାଇଭେଟ୍ ଆଦିବାସୀ ମହିଳା, ସେମାନେ କିଛି ଜାଣନ୍ତି ନାହିଁ, ସେଇଥିପାଇଁ ଏଇ ଅଣଦେଖା କରାଯାଉଛି।
ବ୍ଲକର ଉନ୍ନୟନ କାର୍ଯ୍ୟରେ ତାଙ୍କୁ ବିଡିଓ ସାମିଲ କରୁନାହାନ୍ତି କି ତାଙ୍କ ପରାମର୍ଶ ନେଉନାହାନ୍ତି ବୋଲି ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆଣି ବ୍ଲକ ଚେୟାରମ୍ୟାନ୍ ସୁଷମା ପ୍ରଧାନ ବିଡିଓଙ୍କ ବିରୋଧରେ ଜିଲ୍ଲାପାଳ, ଏସ୍ପିଙ୍କୁ ଭେଟି ଲିଖିତ ଅଭିଯୋଗ ଦେଇଛନ୍ତି। 15 ଦିନ ଭିତରେ ବିଡିଓ ଆଶିଷ ତ୍ରିପାଠୀଙ୍କୁ ବଦଳି ନ କଲେ ସେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି।
ମୋର ଯେଉଁ କର୍ତ୍ତବ୍ୟ ଦାୟିତ୍ୱ ସେଇଟା ମୁଁ ପୂର୍ଣ୍ଣ ଭାବରେ ପାଇବାକୁ ଚାହୁଁଛି, ସେଇଟା ମୁଁ ପାଇପାରୁନାହିଁ। ସେଇଥିପାଇଁ ତାଙ୍କ ବିଡ଼ିଓଙ୍କ ନାଁରେ ମୁଁ ଅଭିଯୋଗ ଆଣୁଛି। ଆଉ ତାଙ୍କୁ ଧରି ମୁଁ କାମ ଆଜି ପର୍ଯ୍ୟନ୍ତ କରିପାରିବି ନାହିଁ, କାହିଁକି ନା 9 ମାସ କାଳ ପର୍ଯ୍ୟନ୍ତ ମୁଁ ତାଙ୍କୁ କହି କହି ଆସୁଛି, ସେଇଟା ଆଜି ପର୍ଯ୍ୟନ୍ତ ମୋ କଥାଟା କୌଣସି ରହିଲା ନାହିଁ। ତ ସେ ତାଙ୍କୁ ଚେଞ୍ଜ କରିବା ପାଇଁ ମୁଁ ଆଜି ଏଇ ପଦକ୍ଷେପ ନେଇଛି। ସେ 15 ଦିନ ପର୍ଯ୍ୟନ୍ତ ଯଦି ଚେଞ୍ଜ ନ ହୁଅନ୍ତି, ମୁଁ ରାଜରାସ୍ତାକୁ ଓହ୍ଲେଇବି ବୋଲି ମୁଁ ଠିକ୍ କରିଛି।
ବିଡିଓଙ୍କ ଫୋନ୍ ନମ୍ବରରେ ଆମ ପ୍ରତିନିଧି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ। ଏ ବିଷୟରେ ବିଡିଓଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଜି ଉଦୟଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସମାଜ ଲାଇଭ୍।